ଅନୁଗୋଳ ଦୁର୍ଗାବିହାର ଅଞ୍ଚଳରୁ ସେକ୍ସ ରାକେଟ ଠାବ। ଏକ ଭଡ଼ା ଘରେ ବିଳମ୍ବିତ ରାତିରେ ସେକ୍ସ ରାକେଟ ଚାଲିଥିବା ବେଳେ ଜଣେ କିଙ୍ଗପିନ୍ ସହ ଦୁଇ ଯୁବତୀଙ୍କୁ ଧରିଲା ପୋଲିସ। ଦୁଇ ଗରାଖ ଗିରଫ ହୋଇଛନ୍ତି। ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିଲା। ଅନୁଗୋଳ ଦୁର୍ଗାବିହାର ଅଞ୍ଚଳରୁ ପୋଲିସ ଏହାକୁ ଠାବ କରିଛି ସେକ୍ସ ରାକେଟ ଏବଂ ବିଳମ୍ବିତ ରାତିରେ ଏହି ସେକ୍ସ ରାକେଟ ଚାଲିଥିବା ଜଣାପଡ଼ିବା ପରେ ଜଣେ କିଙ୍ଗପିନ୍ ଏବଂ ସହିତ ଦୁଇ ଜଣ ଯୁବତୀଙ୍କୁ ପୋଲିସ ଧରିଛି। ଦୁଇ ଗରାଖ ମଧ୍ୟ ଗିରଫ ହୋଇଛନ୍ତି। ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅନୁଗୋଳ ଦୁର୍ଗାବିହାର ଅଞ୍ଚଳରୁ ସେକ୍ସ ରାକେଟ ଠାବ ହୋଇଛି। ଏକ ଭଡ଼ା ଘରେ ବିଳମ୍ବିତ ରାତିରେ ସେକ୍ସ ରାକେଟ ଚାଲିଥିବା ବେଳେ ଜଣେ କିଙ୍ଗପିନ୍ ସହ ଦୁଇ ଯୁବତୀଙ୍କୁ ଧରିଛି ପୋଲିସ। ଅଧିକ ଆଲୋଚନା କରିବା, ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେଶ, ସେକ୍ସ ରାକେଟ ଚାଲିଥିଲା ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଧରିଛି ଏବଂ ଇଏ ପୁରା ସ୍ଥିତି ଉପରେ କିଭଳି ପୋଲିସ ନଜର ରଖିଛି?
ଦେଖନ୍ତୁ, ଅନୁଗୁଳ ଦୁର୍ଗା ବିହାର ଅଞ୍ଚଳରେ ବିଳମ୍ବିତ ରାତିରେ ଗତକାଲି ଗୋଟେ ସେକ୍ସ ରାକେଟ ଠାବ ହୋଇଛି, ଯୋଉଥିରେ କି ଜଣେ କିଙ୍ଗପିନ୍ ସହିତ ଦୁଇ ଜଣ ଯୁବତୀକୁ ମଧ୍ୟ ଉଦ୍ଧାର କରାଯାଇଛି। ତା ସହିତ ଦୁଇ ଜଣ ଗରାଖ ମଧ୍ୟ ଗିରଫ କରିଛି ପୋଲିସ। ଆଉ ସେମାନଙ୍କ ନିକଟରୁ ଅନେକ ଆପତ୍ତିଜନକ ଜିନିଷ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପୋଲିସ ପାଖରେ ଅନେକ ଦିନ ହେଲା ସୂଚନା ଥିଲା, ଦୁର୍ଗା ବିହାରର ଏକ ଭଡା ଘରେ ସେକ୍ସ ରାକେଟ ଚାଲୁଥିବା ନେଇକି ସୂଚନା ଥିଲା। ତା ଯାହାଫଳରେ କି ପୋଲିସ ତାକୁ ଅନେକ ଦିନ ହେଲା ନଜରରେ ରଖିଥିଲା ଏବଂ ଗତକାଲି ଯେତେବେଳେ ସେମାନେ କିଛି ଗରାଖ ବେଶରେ ପ୍ରଥମେ ପୋଲିସ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗରାଖ ଦୁଇ ଜଣ ଭିତରେ ଥିଲେ, ସେତେବେଳେ ହିଁ ପୋଲିସ ଏଇ ଯୋଉ ରାକେଟ ଉପରେ ଚଢଉ କରିଥିଲା। ଚଢଉ ବେଳେ ଦୁଇ ଜଣ ଯୁବତୀ ସହିତ କିଙ୍ଗପିନକୁ ଉଦ୍ଧାର କରିଥିଲା। ତା ସହିତ ଦୁଇ ଜଣ ଗରାଖକୁ ମଧ୍ୟ ଗିରଫ କରିଥିଲା।
ଓକେ, କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସେଠି ଦୁଇ ଗରାଖଙ୍କ ସମେତ ଦୁଇ ଯୁବତୀଙ୍କୁ ମଧ୍ୟ ପୋଲିସ କାବୁ କରିଛି, କିନ୍ତୁ କୋଉଠିକାର ସେମାନେ ଜଣାପଡ଼ିଛି କି ତାଙ୍କର ପରିଚୟ, ବାହାରୁ, ରାଜ୍ୟ ବାହାରର ନା?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ଘଟଣାଟି ଘଟିଥିଲା ଏବଂ ପୋଲିସ ବିଳମ୍ବିତ ରାତିରେ ଚଢଉ କରିଥିଲା, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ସୂଚନା ଦେଇନାହିଁ। ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତିରେ ସେମାନଙ୍କୁ ଆଣିକି ଥାନା ଭିତରେ ଅଟକ ରଖି ପଚରା ଉଚରା କରୁଛି ଏବଂ ଯୋଉ ଯୁବତୀ ଦୁଇ ଜଣ ଥିଲେ, ଯୁବତୀ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ସଖୀ ସେଣ୍ଟରରେ ଆଣିକି ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆଜି ସେମାନଙ୍କର ପଚରା ଉଚରା କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏଇ କିଙ୍ଗପିନ୍ ଜଣକ କିଏ, କେବେଠାରୁ ଏଇ ସେକ୍ସ ରାକେଟ ଚଲେଇଥିଲା ଏବଂ ଏଇ ଯୋଉ ଗରାଖ ଦୁଇ ଜଣଙ୍କର କିଏ, ସେ ନେଇ ମଧ୍ୟ ସୂଚନା ମିଳିପାରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସମରେଶ ନାଥ ଆମ ସହିତ ଅନୁଗୁଳ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।